ଶ୍ରୀ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଅଯୋଧ୍ୟାରୁ ଯେଉଁ ଅକ୍ଷତ ଆସିଲା, ଏହା ଗୋଟେ ମାନେ ଏବେ 500 ବର୍ଷର ଯେଉଁ ସଂଘର୍ଷ, ଅନେକ ଲୋକଙ୍କର ବଳିଦାନ ଆଜି ସଫଳ ହେଇଛି। ଅଯୋଧ୍ୟାରେ ଜାନୁଆରୀ 22 ତାରିଖରେ ଭବ୍ୟ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେବ। କୋରାପୁଟରେ ଅଯୋଧ୍ୟାରୁ ଆସିଥିବା ଅକ୍ଷତକୁ ଭବ୍ୟ ସ୍ୱାଗତ କରାଗଲା। ଶହ ଶହ ଭାଇ ଭଉଣୀମାନେ ସକାଳ 6ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଉତ୍ସାହର ସହିତ ପ୍ରତ୍ୟେକ ନଗରର ଯେତେ ଥିବା ମନ୍ଦିରରେ ପୂଜା ଅର୍ଚ୍ଚନା କରି ଏହି ଅକ୍ଷତକୁ ଆଜି ଆମେ ସ୍ୱାଗତ ଜଣାଇଛୁ। ଏବଂ ଜାନୁଆରୀ 1ରୁ ଜାନୁଆରୀ 15 ଭିତରେ ଏ ଅକ୍ଷତ ଚାଉଳକୁ କୋରାପୁଟ ନଗରର ସମସ୍ତ ଜନସାଧାରଣଙ୍କ ଘରେ ଘରେ ବୁଲି ଆମେ ନିମନ୍ତ୍ରଣ ପତ୍ର ଏବଂ ଶ୍ରୀରାମ ଲାଲାଙ୍କର ଯେଉଁ ପ୍ରତିମୂର୍ତ୍ତି ଥିବା ନିମନ୍ତ୍ରଣ ପତ୍ର ଆସିବ, ଆମେ ତାକୁ ଏଇଭଳିଆ ଢଙ୍ଗରେ ପ୍ରତି ସାହି, ପ୍ରତି ଗଳି, ପ୍ରତି ବାସିନ୍ଦାଙ୍କ ଭିତରେ ବାଣ୍ଟିବୁ। ଏବଂ ସେଦିନ ଆମର ପ୍ରତ୍ୟେକ ଘରେ ଦୀପ ଯଜ୍ଞ ହେବ ଏବଂ ମନ୍ଦିର ଗୋଟେ ପୂଜା ଅର୍ଚ୍ଚନା କରାଯିବ।
पुरंदर क्षत्रिय कुलावतंस सिंहासनाधीश्वर महाराजाधिराज राजा शिव छत्रपति की।
जगदम्ब।
विश्व हिंदू परिषद बजरंग दल इचलकरंजी। बजरंग बजरंग बजरंग।